ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
କେଦାର ପ୍ରଧାନ, ଆଉ ଥାନା ହେଉଛି ନାଚୁଣୀ।
କୁହନ୍ତୁ, ଆପଣଙ୍କର ସେଦିନ କ'ଣ ଥିଲା?
ବହୁତ ଅନୁଭୂତି ଅଛି ମୋ ଜୀବନରେ, ବହୁତ ଜୀବନ କାଳ ଭିତରେ ବହୁତ ଅଛି, କିଛି ତ ସବୁ କିଛି କହିହେବନି। ତେଣୁ ମୁଁ ଗୋଟିଏ ଅନୁଭୂତି କହୁଛି। ଥରେ ଅଫିସରୁ ଫେରିଲା ବେଳେ ରାତି ସେତେସିକି 11ଟା 12ଟା ହେବ, ମୋ ଗାଡ଼ି ପୁରା ଲାଇଟ୍ କଟିଗଲା। ଲାଇଟ୍ କଟିଲା ଭିତରେ ଗୋଟେ ହଣୁଆ ମାନେ ଦୁଇଟାକ ଗଛ ଭିତରେ ପଶିଗଲା, ଗୋଟେ ବିଲକୁ ଗଡ଼ିଗଲା। ବିଲକୁ ଗଡ଼ିଗଲା ପରେ ଦେଖିଲି ମୁଁ ଏକା, ଆଉ କେହି ନାହିଁ। ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି। ସେ ଡାକିବାରେ ସେ ମୋତେ ଆଉ ଭୟଭୀତ ଆଉ କିଛି ଲାଗିଲାନି। ତେଣୁ ମୁଁ ଏକା ଗାଡ଼ି ବି ଉଠେଇ ଆଣିଲି ରୋଡ଼କୁ। ଆଉ ଯେତେବେଳେ ଆଣିଛି, ସେତେବେଳେ ରୋଡ଼ରେ କ'ଣ କିଛି ପୁଣି ଷ୍ଟାର୍ଟ କଲାବେଳେ ପୁଣି ଲାଇଟ୍ ହେଲା। ଲାଇଟ୍ ହେବା ପରେ ତାପରେ ମୁଁ ଧୀରେ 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 ଘରକୁ ପଳେଇ ଆସିଲି। ସେ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବଞ୍ଚିତ ହୋଇଗଲି, ନହେଲେ ମୋ ଜୀବନ ଚାଲି ଯାଇଥାନ୍ତା।
ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଘଟଣା ହେଇଥିଲା, କିନ୍ତୁ ଦୁର୍ଘଟଣାକୁ ବର୍ତ୍ତେଇଛନ୍ତି ବା ବଞ୍ଚେଇଛନ୍ତି ମହାପ୍ରଭୁ। ସେଇଠି କହିଲେ ଅନେକ ଅନୁଭୂତି ଭିତରେ ଗୋଟିଏ ଅନୁଭୂତି କହିବେ, ମୋ ଜୀବନକୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି। ପ୍ରକୃତ ସେଇ ଦିନଠୁ ଆପଣ ସମର୍ପିତ ଜୀବନକୁ କରିଦେଲେ ପ୍ରଭୁ, ଏ ଜୀବନ ଆପଣଙ୍କର।
ଆପଣଙ୍କର। ଏବଂ ଆଉ କ'ଣ କହିବି, ସବୁ ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସବୁ ତ ଦେଇଛନ୍ତି।
ସବୁ ଦେଲା ପରେ ଜୀବନକୁ ସୁରକ୍ଷିତ ଦେଇଛନ୍ତି, ତାଠୁ ଭଳି ଆଉ କ'ଣ ଦେଇଥାନ୍ତେ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ରାତି 4ଟାରୁ ପୁରା ଖୋଲିଦିଏ। ସମସ୍ତେ ଆମ ପରିବାର, ମୋ ପରିବାର ସମସ୍ତେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ସମସ୍ତେ ବି ଭଲ ପାଆନ୍ତି। ଏବଂ ନମିତା ଅଗ୍ରୱାଲା ମ୍ୟାଡ଼ାମକୁ, ତାଙ୍କର ସେ ଯାହା କରିଛନ୍ତି ସାରା ବିଶ୍ୱ ବି ବିଖ୍ୟାତ କରୁଛନ୍ତି, ବହୁତ ଭଲ କରିଛନ୍ତି। ତାହା ଦେଖିକି ମୁଁ ଆଜି ଅନୁଭୂତି।
ହଉ, ଆପଣ ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।